ଅଛୁ ଢିଙ୍କିଆ ପଞ୍ଚାୟତର ପାଟଣାହାଟ ଗ୍ରାମରେ ଅଛୁ। ସେଠି ଚାରୋଟି ବୁଥ୍ ହେଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ ସିଧାସଳଖ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଭୋଟରମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପୋଲିଂ ଆରମ୍ଭ ହେଇଗଲାଣି। ତ ଆମେ ବର୍ତ୍ତମାନ ଦେଖୁଥିଲୁ ଯେ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଏରସମା 4 ନମ୍ବର ଜୋନ୍ର, ସେ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ବୁଝିବା, କ'ଣ ଆପଣ କୁଆଡ଼େ କୁଆଡ଼େ ଆଜି ବୁଲିଲେଣି ଏବଂ କ'ଣ ସ୍ଥିତି ଦେଖୁଛନ୍ତି? ନମସ୍କାର।
ଦେଖି ଲୋକମାନେ ତ ମାନେ ଜୋସ୍ରେ ଅଛନ୍ତି ଭୋଟ ଦେବା ପାଇଁ। ଲୋକମାନେ ଚାଲିକି ଆସୁଛନ୍ତି, ବହୁତ ଯେତେ ଦୂରରେ ପଡ଼ିଛି ତ ଲୋକମାନେ ମାନେ ଗାଧୁଆ ଖିଆ ନକରି ଭୋଟ ଦେବା ଆସୁଛନ୍ତି। କିନ୍ତୁ ଭୋଟ ଯେଉଁଠି ଦିଆହେଉଛି ଗୃହରେ ଟିକେ ରହୁଛି, ଟିକେ ପ୍ରୋବ୍ଲେମ୍ ରହୁଛି, ସେ ପ୍ରତି ଟିକେ ଆମ ଡର। ସେଠି ବହୁତ କିଛି ଲୋକାଲ ଲୋକ ପଶିକିରି ସେ ଟିକେ ଇଏ କରୁଛନ୍ତି, ସେଠି ଟିକେ ଲକ୍ଷ୍ୟ କରନ୍ତୁ।
ଆଚ୍ଛା, ଆମେ ଆପଣ ବିଭିନ୍ନ ଜୋନ୍, ଅନ୍ୟ ଅଞ୍ଚଳ ବା ଅନ୍ୟ ପଞ୍ଚାୟତର ବୁଲିଲେଣି କି କେତେ ପଞ୍ଚାୟତ ବୁଲିଲେଣି? ପୋଲିଂ କେମିତି ହେଉଛି, ଲୋକଙ୍କର ଆଗ୍ରହ କେମିତି ରହୁଛି ଆପଣ?
ଆଜ୍ଞା, ଲୋକଙ୍କ ଆଗ୍ରହ ବହୁତ ଜୋସ୍ରେ ଅଛନ୍ତି। ଲୋକ ବି ସକାଳୁ ମାନେ ଜୋସ୍ରେ ମାନେ ଉଠିକି ଜଲ୍ଦି ଜଲ୍ଦି ଉଠିକି ଗାଧୋଇ ପାଧୋଇ ଭୋଟ ଦେବା ଆସୁଛନ୍ତି। ଖୁସିରେ ଲୋକମାନେ ଭୋଟ ଦେଉଛନ୍ତି।
ଏଥର ଭଲ ପୋଲିଂ ହେବ ବୋଲି ଆପଣ ଆଶା କରୁଛନ୍ତି? ଯେହେତୁ ଢିଙ୍କିଆ ଏସି ଗୋଟେ ଜେଏସ୍ଡବ୍ଲ୍ୟୁ ନେଇକି ରହିଛି, ତ ପୋଲିଂର ପ୍ରଭାବଟା କେମିତି କ'ଣ ଦେଖୁଛନ୍ତି? ପୋଲିଂ ଭଲ ହେବ ଆଶା ରଖୁଛନ୍ତି?
ପୋଲିଂର ମୁଁ ଯେହେତୁ ସକାଳେ ଆସିକି ମାନେ 7ଟା ବେଳଠୁ ଆସିକିରି ତ ଗାଁରେ ବୁଲି ଲୋକମାନେ କେମିତି ଉଠୁଛନ୍ତି, କ'ଣ ଆସୁଛନ୍ତି କେମିତି, ତ ଲୋକଙ୍କ ସଂଖ୍ୟା ଟିକେ କମିଛି। ଲୋକ ଯେଉଁଭଳିଆ ସେ ରହିବା, ଯେଉଁ କ୍ରାଉଡ଼ଟା, ଯେଉଁ ମାନେ ଭୋଟର ଲିଷ୍ଟ, ସେତିକି ଲୋକ ଦେଖାଯାଉନାହାନ୍ତି।
ଏବେ ଯେହେତୁ ଷ୍ଟାର୍ଟିଂ ହେଉଛି ଭୋଟ, ଆହୁରି ଗୋଟେ ପର୍ଯ୍ୟନ୍ତ ଭୋଟିଂ ହେବ, ତେଣୁ ଆମେ ଅପେକ୍ଷା କରିବା ନା କ'ଣ?
ଆଜ୍ଞା, ନିଶ୍ଚୟ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ଥିଲେ, ସେ ମତ ଦେଉଥିଲେ। ତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ପୋଲିଂ ଷ୍ଟାର୍ଟିଂ ହେଉଛି, ତଥାପି ତା ସତ୍ତ୍ୱେ ଆପଣ ଦେଖିପାରୁଥିବେ ଲୋକମାନେ ଲାଇନ୍ରେ ଅଛନ୍ତି ଏବଂ ଭୋଟ ଦେବା ପାଇଁ ସେମାନେ ଆଗ୍ରହ ଦେଖାଯାଇଛି। ତ ବିଭିନ୍ନ ଅଞ୍ଚଳରେ ଆମେ ଯଦି କହିପାରିବା, ଏରସମା ବ୍ଲକର ବିଭିନ୍ନ ଅଞ୍ଚଳ ଯଦି କହିବା, ତାହେଲେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ତ ସେଠି କମ୍ୟୁନିକେସନ୍ ଯଦିଓ ରହିଛି, ଟିକେ ସମସ୍ୟା ରହିଛି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଦେଖନ୍ତୁ ମହିଳା, ପୁରୁଷ, ବୟସ୍କ ବ୍ୟକ୍ତି ସେମାନେ ସମସ୍ତେ ଅଛନ୍ତି। କ'ଣ କହିବେ, କେମିତି କ'ଣ ଚାଲିଛି କି ଲୋକ କେମିତି ଆସୁଛନ୍ତି? ଅଛି ତ ଲୋକ କେତେ ଆଗ୍ରହ ଅଛି ଆପଣ ଦେଖୁଛନ୍ତି? ଲୋକ ଗହଳି ହେଲେଣି?
ନାଇଁ, ଗହଳି ନା, ଏଇ ସାଧାରଣ ହିସାବରେ ଚାଲିଛି।
ସକାଳୁ ସକାଳୁ ଆପଣ ଶୁଣିପାରୁଥିଲେ। କେତେ ବର୍ଷ ରହିଲେଣି ଲାଇନରେ? ରହିଲେଣି। କୋଉ ଆପଣ ଏଇ ଗାଁର ଲୋକ ନା ଅଲଗା ଗାଁର ଲୋକ? ଏଇ ଗାଁର ଲୋକ। ତ କେମିତି ଲୋକଙ୍କର ଆସିବାଟା ରହିଛି ସକାଳୁ? ଭଲ?
ଠିକ୍ ଅଛି।
ଠିକ୍ ଠାକ୍ ଅଛି।
ଶୃଙ୍ଖଳା ଅଛି ଆଉ।
ମାଉସୀ, ଭୋଟ ଦେବେ? କେମିତିଆ କ'ଣ ଲୋକକୁ ଭୋଟ ଦେବେ ଭାବୁଛନ୍ତି? ହଁ।
ଆମେ ଦବୁ ତ ଭଲ ଶୃଙ୍ଖଳା ଆଉ କଣ।
ଭଲ ଦେଖିକି ଦେବେ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବେ ଭୋଟ। କ'ଣ ଅଛି, କେତେବେଳେ ଆସିଲେଣି? କେମିତିଆ ଲୋକକୁ ଭୋଟ ଦେବେ? କ୍ୟାଣ୍ଡିଡେଟ୍ ଦେବେ ଯେ ଆପଣଙ୍କର କ'ଣ ଭଲ ମନ୍ଦ ବୁଝିବ?
ଆମର ଭଲ ମନ୍ଦ ବୁଝିବ ସେ ଦେବୁ।
ଓକେ, ଆପଣ ଦେଖିପାରୁଥିଲେ। ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି, ସମସ୍ତେ ତାଙ୍କର ନିଜ ନିଜର ଯେଉଁ ଅଛି ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଆଣି ଆସିଛନ୍ତି ଏବଂ ଭୋଟ ଦେବା। ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଭୋଟ ଦେବା ପାଇଁ କେତେ ଲୋକଙ୍କ ମନରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଭୋଟର ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିପାରେ। ଆଉ ଆମକୁ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ପୋଲିସ ପର୍ସନାଲ ମଧ୍ୟ ପାଟ୍ରୋଲିଂ ଜାରି ରଖିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ପେଟ୍ରୋଲିଂ ଗାଡ଼ି ଆସିଥିଲା, ଏବେ ମଧ୍ୟ ପୁଣି ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଛି। ତ ନିଶ୍ଚିତ ଭାବରେ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ଆସିଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସ ସେ ମଧ୍ୟ ଅଛନ୍ତି। ତ ଲୋକମାନଙ୍କର ବା ଆଗ୍ରହ ମଧ୍ୟ ରହିଥିବା ଦେଖାଯାଉଛି। ସିଧାସଳଖ ଆମେ କହିପାରିବା ଏରସମା ବ୍ଲକରେ ନିଶ୍ଚିତ ଭାବରେ ପୋଲିଂ ଅଧିକା ହେବାର ସମ୍ଭାବନା ଦେଖାଦେଇଛି। ଏଇଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ 7ଟାରୁ ପୋଲିଂ ଷ୍ଟାର୍ଟ ହେଇଛି ଏବଂ ଏଠି ଲୋକ ଆପଣ ଦେଖିପାରୁଥିବେ କ୍ରାଉଡ଼, ପାଟଣା ହାଟର ଯେଉଁ ବୁଥ୍ ଚାରୋଟି ହେଇଛି, ସେଠି ମଧ୍ୟ ଆପଣ ଦେଖିଥିବେ ଲୋକଙ୍କର ଗହଳି କେତେ ରହିଛି। ଏରସମା ପାଟଣା ହାଟ ବୁଥ୍ ନିକଟରୁ ରମାକାନ୍ତ ନାୟକ, ଓଟିଭି।